ରାଜ୍ୟରେ ଧୀରେ ଧୀରେ ବଢ଼ୁଛି ଥଣ୍ଡା। ଶୀତରେ ଏବେ ଥରୁଛି ସାରା ରାଜ୍ୟ। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ରାଜ୍ୟର ସବୁଠାରୁ ଶୀତୁଆ ସ୍ଥାନ ପାଲଟିଛି। ଦାରିଙ୍ଗବାଡ଼ିରେ ଗତକାଲି ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ କରାଯାଇଥିଲା। କୋରାପୁଟ, ରାଉରକେଲା, ସୋନପୁର, ଭବାନୀପାଟଣା ସବୁଠି ଅସହ୍ୟ ଜାଡ଼ ପଡ଼ୁଛି। ଲୋକେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କିଏ ନିଆଁ ଜାଳୁଛନ୍ତି ତ ଆଉ କିଏ ମର୍ଣ୍ଣିଂ ୱାକ୍ କରୁଛନ୍ତି, ଆଉ କେହି ଗରମ ଚାର ମଜା ନେଉଥିବା ଦେଖିବାକୁ ମିଳୁଛି। ମୁଖ୍ୟତଃ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ବଢ଼ିଛି। ରାଉରକେଲାରେ ଆଜି କିଭଳି ଜାଡ଼ ପଡ଼ୁଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।
ରାଉରକେଲା ସହରରେ ଏବେ ଧୀରେ ଧୀରେ ଶୀତର ମାତ୍ରା ବଢ଼ିଛି। ଦିନଠାରୁ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଖସିଛି। ତେବେ ଏ ଥଣ୍ଡାରୁ ବଞ୍ଚିବା ପାଇଁ କେମିତି ଲୋକେ ନିଜକୁ ରେଡ଼ି କରୁଛନ୍ତି, ଆସନ୍ତୁ ଭିଜୁଆଲ୍ସ ଟିକେ ଦେଖେଇବା। ଯେହେତୁ ଆମେ ଯେଉଁ ପାର୍କରେ ଅଛୁ, ଦେଖନ୍ତୁ ସମସ୍ତେ ଯୋଗ କରୁଛନ୍ତି, ବ୍ୟାୟାମ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, କିପରି ଭାବରେ ଏ ଥଣ୍ଡାକୁ ମାତ୍ ଦେଇହେବ। ସବୁଠୁ ବଡ଼ କଥା ହେଉଛି ଯେଉଁ କରୋନା ମହାମାରୀ ଏବେ ଯେଉଁ ସବୁଆଡ଼େ ଚାଲିଛି, କରୋନା ମହାମାରୀ ସମୟରେ ନିଜକୁ ଫିଟ୍ ରଖିଲେ ହିଁ ଆମେ କରୋନାକୁ ବିଜୟ କରିପାରିବା, କରୋନାକୁ ଜିତିପାରିବା। ତେଣୁକରି କରୋନା ପାଇଁ ମନରେ ନିଶ୍ଚିତ ଭୟ ରହିଛି, ସମସ୍ତେ ଏକ୍ସରସାଇଜ କରୁଛନ୍ତି ପ୍ରତ୍ୟେକ ଦିନ। ଏଇ ଯେ ଆଜିର ଘଟଣା ତା ନୁହେଁ, ପ୍ରତ୍ୟେକ ଦିନ ଏମିତି କରାଯାଉଛି। ଯେ ଡକ୍ଟରଙ୍କର ଯାହା ମତ ଥିଲା ଯେ ଆମେ ଯଦି କରୋନା ମହାମାରୀ ଯଦି ଜିତିବାକୁ ଅଛି ତାହେଲେ ଆମକୁ ଏକ୍ସରସାଇଜ କରିବାକୁ ପଡ଼ିବ, ନିଜକୁ ଫିଟ୍ ରଖିବାକୁ ପଡ଼ିବ। ତେଣୁକରି ସମସ୍ତେ ନିଜ ନିଜ ହିସାବରେ କିଏ ରନିଂ କରୁଛି, କିଏ ଜଗିଂ କରୁଛି, ତ ପୁଣି କିଏ ଫୁଟବଲ ମଧ୍ୟ ଖେଳୁଛି।
ଥଣ୍ଡାକୁ ଆଭଏଡ଼ କରିବା ପାଇଁ ଗୋଟେ ହିଁ ରାସ୍ତା, ଆପଣ ଯଦି ସକାଳୁ ୱାର୍କଆଉଟ୍ ଭଲ କଲେ ଆଉ ଯୋଗ ପ୍ରାଣାୟାମ, ଆମର ବଡ଼ିକୁ ହିଟ୍ କରିବା ପାଇଁ ଗୁଡ଼ାଏ ଖଣ୍ଡେ ଏକ୍ସରସାଇଜ୍ ଅଛି। ଆଉ ଏଇଟା ହେଉଛି ଗୋଟେ ଭଲ ପ୍ରିକସନ୍, ଦେହ ବି ଭଲ ରହିବ। ଆଉ ବର୍ତ୍ତମାନ ଯେଉଁ କରୋନା କାଳ ଚାଲିଛି, ସେଥିରେ ବି ଆମେ ଏଇଠି ଭିଟାମିନ୍ ଡି ଏନରିଚମେଣ୍ଟ ଗୁଡ଼ାଏ ଖଣ୍ଡେ ହେଉଛି, ବହୁତ ଖରା ଆସୁଛି ତ ବହୁତ ଆପଣ ଦେଖିବେ ରାଉରକେଲାରେ ବହୁତ ଲୋକ ଏ ବର୍ତ୍ତମାନ ସକାଳୁ ଉଠି ଥଣ୍ଡାରେ ବି ଆସି ଏକ୍ସରସାଇଜ୍ କରୁଛନ୍ତି ଏବଂ ଭିଟାମିନ୍ ଡି ଭରପୁର ନେଉଛନ୍ତି।
ପ୍ରତିକ୍ରିୟା ଶୁଣୁଥିଲେ ତ ଯେଉଁମାନେ ଯୋଗ କରୁଛନ୍ତି ତାଙ୍କ ମଧ୍ୟ ଟିକେ ପ୍ରତିକ୍ରିୟା ନେବା, ଯେହେତୁ ସମସ୍ତେ ଯୋଗରେ ବ୍ୟସ୍ତ ଅଛନ୍ତି। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ, ଯୋଗ କାହିଁକି କରୁଛନ୍ତି, କରୋନା ପାଇଁ ନା ଥଣ୍ଡା ପାଇଁ?
ଶୁଣନ୍ତୁ ଆଜ୍ଞା, ଆମର ବର୍ତ୍ତମାନ ଯେଉଁ କରୋନା କାଳରେ ଆମେ କିଛି ଏକ୍ସରସାଇଜ୍ ଆଉ ଯୋଗ ପ୍ରାଣାୟାମ କଲେ ଆମର ଶରୀର ଏକରେ ସୁସ୍ଥ ରହିବ, ଦୁଇରେ ଆମେ ବି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। ଆମେ ଏଠି 5:15, 5:30ରେ ଆସି ପହଞ୍ଚି ଯାଉଛୁ। ଏତେ ଥଣ୍ଡାରେ ବି ଆମର ଗ୍ରୁପ୍ ଯେଉଁ ଯୋଗା ଟିମ୍ ଗ୍ରୁପ୍ ପୁରା ସେମାନେ ସମସ୍ତେ ଏଠି ଆସୁଛନ୍ତି। ଏ ପଡ଼ିଆର ରାଉଣ୍ଡ ଅନୁଯାୟୀ କାହାର 10 ରାଉଣ୍ଡ, କାହାର 15 ରାଉଣ୍ଡ, ଇଭିନ୍ କି ଏଠାରେ ଆମର ମଲ୍ଲିକ ବାବୁ ଯିଏକି 50 ରାଉଣ୍ଡ ମାରୁଛନ୍ତି। ଏ ପଡ଼ିଆକୁ ରାଉଣ୍ଡ କଲା ପରେ ଯୋଗ ପ୍ରାଣାୟାମ କରୁଛନ୍ତି। ଯୋଗ ପ୍ରାଣାୟାମ ହେଉଛି ଜୀବନର ଏମିତି ଅମୂଲ୍ୟ ସମ୍ପଦ, ଯାହା ଆପଣଙ୍କୁ ବିଲକୁଲ ମେଡ଼ିସିନରୁ ଦୂରେଇ ରଖିବ। ଆପଣଙ୍କ ଶରୀର ସୁସ୍ଥ ରହିଲେ ଆମର ଯେଉଁ ହେଲ୍ଥ is the wealth, ଯେଉଁଟାକି ପୁରା ପରଫେକ୍ଟ ବୋଲି ଆମେ ପ୍ରମାଣିତ କରୁଛୁ।
ତେବେ ଆହୁରି କିଛି ମଧ୍ୟ ପ୍ରତିକ୍ରିୟା ନେବା, ଆଉ ଜଣେ ଯୋଗ କରୁଛନ୍ତି। ଯେ ଆଜ୍ଞା, ଯଦି ଦେଖିବେ ଏ ଯେଉଁ ଯୋଗ କଲେ ଲାଭ ତ ହେଉଛି, କିନ୍ତୁ କରୋନା ପାଇଁ ମଧ୍ୟ ଯେଉଁ ଭୟ ରହିଛି ମନରେ ସେଟା ବୋଧେ ଟିକେ ଦୂର ହେବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। କାହିଁକି ନା ଆପଣଙ୍କର ଯୋଗ ପ୍ରାଣାୟାମ କଲେ ଆପଣଙ୍କର ଇମ୍ୟୁନାଇଜେସନ୍ ପାୱାର ବଢ଼ିବ ଏବଂ ଆପଣ ନିଶ୍ଚିତ ଭାବରେ କରୋନା ରୋଗରୁ ମୁକ୍ତି ପାଇବେ।
ଟିକେ ଥଣ୍ଡା ମଧ୍ୟ ଟିକେ ବଢ଼ିଛି ରାଉରକେଲା, ଯଦି ଦେଖିବେ 5-7 ଦିନ ହେଲା, ସପ୍ତାହେ ଖଣ୍ଡେ ଟିକେ ଥଣ୍ଡା ଟିକେ ବଢ଼ିଛି।
ଥଣ୍ଡା ତ ବଢ଼ିଛି, ଥଣ୍ଡା ବହୁତ ବଢ଼ିଛି। ଆଉ ଆମେ ତ 5ଟାରୁ ଆସିକି ଏଠି ଯୋଗ ପ୍ରାଣାୟାମ କରୁଛୁ।
ସମସ୍ତେ ଯେତେ ବି ରହିଲେ ରାଉରକେଲା ବାସିନ୍ଦା, ସମସ୍ତେ ନିଜେ ଚେଷ୍ଟା କରୁଛନ୍ତି କେମିତି ଫିଟ୍ ରହିବେ ଏବଂ ସମସ୍ତେ ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା। ସାର୍, କେମିତି ଫିଟ୍ ରହୁଛନ୍ତି? ଯେତେବେଳେ ଥଣ୍ଡା ଟିକେ ବଢ଼ିଛି, ନିଜକୁ କେମିତି ଫିଟ୍ ରଖୁଛନ୍ତି?
देखिए, ये फिट होने के लिए खाली योगा करना is final solution नहीं है। उसका पहले अपना जो डाइट जो है उसका कंट्रोल करना चाहिए। हाँ, उसी का जो करने के लिए आपका there is a ratio है, हाँ, 3:2:1। मीन्स आप suppose you are taking 3 roti in morning hours, मतलब ब्रेकफास्ट में 3 रोटी होना चाहिए एंड ग्रेजुअली कम होना चाहिए। मतलब आपका सेकंड हाफ मतलब लंच में आपको 2 रोटी लेना चाहिए एंड डिनर में 1 रोटी होना चाहिए। सो तो ये जो सिस्टम जो है अगर चलते रहेंगे, हाँ, इसका ये जब योगा करने के लिए जो आप जो भी आगे पढ़ रहे हैं, हाँ, ये पूरा आपका हेल्प करेगा। हाँ, that is my view. हाँ, वो लोग का we are doing law since almost 15 years. ये जो ग्राउंड में है without even during this corona period also, हाँ, we are continuing with social distance. मैंने एक दिन भी हम लोग कम मैंने बंद नहीं किया है। That is our secret. Thank you.
ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା। सर, क्या कहना चाहेंगे? अभी अगर देखेंगे कोरोना तो ठीक है, लेकिन ठंडा भी थोड़ा सा बढ़ा है राउरकेला में शायद।
देखिए, एक्चुअली हम लोग इतना ही बोलना चाहेंगे कि ठंडा से रिलेटेड हम लोग का जो शरीर एक मशीन है और मशीन में जैसे क्या होता है कि 24 आवर्स काम कर रहा है, तो उसमें रेस्ट के साथ साथ हम लोग क्या करता है कि उसको मेंटेनेंस करता है और योगा प्राणायाम।
ये सब मेंटेनेंस का पार्ट है। और एनवायरनमेंट जो है, जो ठंड जैसे बढ़ी है, उसके लिए प्रिकॉशनरी मेजर लेने के लिए जो भी आप अपने आप को फिट करने के लिए योग का सहारा ले सकते हैं, प्राणायाम का सहारा ले सकते हैं। और फूड में जो है, जितना भी फूड का आपका एक्टिविटीज़ है उसको आप ले सकते हैं, लेने से आपका ये अच्छा है। बट बेसिकली फिट रखने के लिए this corona period में the best way out है कि आप योगा एंड प्राणायाम कीजिए, क्योंकि वही सोर्स है और रिसोर्स है जो कि हम लोग को हमेशा फिट रख सकेगा। और जो सोशल डिस्टेंसिंग, मास्क और डाइट एक्सेट्रा सब अपना रखने का ही है, जो सबको मालूम। Thank you.
ଟିକେ ଶୁଣୁଥିଲେ ସମସ୍ତଙ୍କ ପ୍ରତିକ୍ରିୟା। ତେବେ ଆମେ ସମସ୍ତେ ମଧ୍ୟ ଫିଟ୍ ରହିବା, ଯେ ଯେମିତି ହେଲେ ଫିଟ୍ ରହିବା ପାଇଁ। ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ହେଉଛି ପାହାଡ଼ିଆ ଅଞ୍ଚଳ, ଅନ୍ୟ ଅଞ୍ଚଳ ଅପେକ୍ଷା ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଥଣ୍ଡାର ପ୍ରଭାବ ଟିକେ ବେଶୀ ରହିଥାଏ। ତେଣୁ ଲୋକମାନେ ନିଜକୁ ଫିଟ୍ ରଖିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରୁଛନ୍ତି। କିଏ ଯୋଗ କରୁଛି, କିଏ ଫୁଟବଲ ଖେଳୁଛି, କିଏ କ୍ରିକେଟ ଖେଳୁଛି। ତେବେ ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବା ଯେ ନିଜକୁ ଫିଟ୍ ରଖିବା ପାଇଁ ହେଲେ, ଏଇ କରୋନା ମହାକାଳ ଭିତରେ ବା କରୋନା ସମୟରେ ନିଜକୁ ଫିଟ୍ ରଖିବା ପାଇଁ ହେଲେ ନିଜେ ମଧ୍ୟ ପ୍ରସ୍ତୁତ ରହିବା ଦରକାର। ରାଉରକେଲା ପ୍ରସଙ୍ଗ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।